ଯେଉଁ ଖବରରେ ବିଚ୍ଛେଦ ରହିଛି, କ୍ଲାଇମାକ୍ସରେ ମିଳନ ବି ରହିଛି। ଘଟଣାକ୍ରମେ ମାଲକାନଗିରିର ଅଭେଦ୍ୟ ଜଙ୍ଗଲରେ ସକ୍ରିୟ ଥିବା ନକ୍ସଲ ନୂଆ ସଂସ୍କରଣରେ ଯେଉଁମାନଙ୍କୁ ଏବେ ତଥାକଥିତ ମାଓବାଦୀ କୁହାଯାଉଛି, ସେଇ ମାଓବାଦୀମାନେ ଜଣେ ଇଞ୍ଜିନିୟରଙ୍କୁ ଅପହରଣ କରୁଛନ୍ତି, 8 ଦିନ ନିଜ କବ୍ଜାରେ ରଖୁଛନ୍ତି। ଆଉ ଏଇ 8 ଦିନ ଧରି ସେଇ ଇଞ୍ଜିନିୟରଙ୍କ ସ୍ତ୍ରୀ ସ୍ୱାମୀଙ୍କ ଖୋଜରେ ମାଲକାନଗିରିର ପାହାଡ଼ ଜଙ୍ଗଲକୁ ଏକାକାର କରିଦେଇଛନ୍ତି। ଶେଷରେ ମାଓବାଦୀଙ୍କ କବଳରୁ ମୁକୁଳିଛନ୍ତି ଇଞ୍ଜିନିୟର। ମୁକୁଳିବା ପରେ କେମିତି ଥିଲା ମୁକ୍ତିର ଆନନ୍ଦ, ଆଉ ଏଇ ମୁକ୍ତିର ଆନନ୍ଦ, ଏଇ ପ୍ରାପ୍ତିର ପ୍ରୀତି କେମିତି ସାରା ଜଙ୍ଗଲ ମୁଲକରେ ଲେଖିଦେଇଥିଲା ନୂଆ ଏକ ମିଳନ କବିତା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସାପମୁକ୍ତ ହେବା ପରେ ପତି ଗୌତମଙ୍କୁ ଯେମିତି ପାଇଥିଲେ ଅହଲ୍ୟା, ବୃକୋଦର ଭୀମକୁ ଯେମିତି ପାଇଥିଲେ ହିଡ଼ିମ୍ବା, ବନବାସ ଜୀବନ ପରେ ଯେମିତି ରାମଙ୍କୁ ପାଇଥିଲେ ସୀତା ଏବଂ ଯମଙ୍କ ପାଖରୁ ସତ୍ୟବାନଙ୍କୁ ଯେମିତି ଛଡ଼େଇ ଆଣିଥିଲେ ସାବିତ୍ରୀ। ଇଏ ତ ଗଲା ପୁରାଣର କଥା, ଆଦର୍ଶର କଥା, କିମ୍ବଦନ୍ତୀର କଥା। କିନ୍ତୁ ଆଜିକା ତାରିଖରେ ଏଇ ସ୍ଥାନକାଳ ପାତ୍ରକୁ ନେଇ ଆମେ କ'ଣ କହିବା, ଯାହାର ସାକ୍ଷୀ ଏ ଘନ ଜଙ୍ଗଲ। ମାଲକାନଗିରିର ଯେଉଁ ଅଭେଦ୍ୟ ଜଙ୍ଗଲ ଲେଖିଛି ନୂଆ ଏକ କଥା, ରଚିଛି ନୂଆ ଏକ ମିଳନ କବିତା।
बाबा,
ସାକ୍ଷୀ ବି ଏ ଗାଁ, ସାକ୍ଷୀ ଏ ପାହାଡ଼, ସାକ୍ଷୀ ଦୁଇ ମଣିଷର ଚାରୋଟି ଆଖି, ସମୁଦ୍ରରେ ଉଛୁଳି ଉଠୁଥିବା ଟୋପା ଟୋପା ଲୁଣିଆ ପାଣି। ସାକ୍ଷୀ ସେମାନଙ୍କ ଲୁହ, କୋହ, ଆବେଗ, ଉତ୍କଣ୍ଠା ଆଉ ଉଦ୍ବେଗ। ସେଇଥିପାଇଁ ତ ଶୁଣିବାକୁ ମିଳୁଛି ଏମାନେ ଖୁବ୍ ଭଲ, ଏ ଗାଁ ଲୋକ ଖୁବ୍ ଭଲ।
स्ट्रांग है। देखो ये लोग गाँव वाले बहुत अच्छे हैं, सब बहुत अच्छे हैं। क्या है ना, इनका ये जम जहाँ जो है ना जल जमीन सब लोग ठीक है ना।
ଆଉ ଏମାନେ ଅଜୟ ଅର୍ପିତା, ମୁକ୍ତିର ଆନନ୍ଦରେ ବିଭୋର ପତି ପତ୍ନୀ। ଦୁହିଁଙ୍କ ମୁହଁରେ ପ୍ରାପ୍ତିର ପ୍ରୀତି, ମିଳନ ଯେ କେତେ ମଧୁର ହେଇପାରେ, ୟାଠୁ ଭଳି ଉଦାହରଣ ବା ଆଉ କ'ଣ ଥାଇପାରେ।
और फिर आप ही को ना, आप एकदम एकदम स्ट्रांग रहना, एकदम कुछ नहीं हुआ। ये हम लोग का एक वो था, मतलब लाइफ में होता रहता है, हम इतना स्ट्रगल देखे हैं ना,
ଅଜୟ କାନ୍ଦୁଛନ୍ତି, ଅର୍ପିତା ବୁଝାଉଛନ୍ତି, ଅର୍ପିତା କାନ୍ଦୁଛନ୍ତି, ଅଜୟ ବୁଝାଉଛନ୍ତି, କିନ୍ତୁ ମିଠା ମିଛ କହୁଛନ୍ତି ଅର୍ପିତା, ନା ମୁଁ କାନ୍ଦୁନି, ମୁଁ କାନ୍ଦୁନି।
हम 10 साल चाहते हैं, जितना स्ट्रगल देखे हैं, ये पड़ाव पार के आगे और दुख आएगा, हम लोग सबको ऐसे ही पार करेंगे। अब नहीं, मैं एकदम नहीं, बिल्कुल नहीं रोई हूँ मैं तो मतलब था।
କାନ୍ଦିବା ବି ଦରକାର ନାହିଁ, କାରଣ ଏ ଦମ୍ପତିଙ୍କ ମୁଣ୍ଡ ଉପରେ ଯେଉଁ ଅନିଶ୍ଚିତତାର କଳା ମେଘ ଢାଙ୍କି ହୋଇ ରହିଥିଲା ତାହା ହଜିଯାଇଛି। ଦିନେ ଅଧେ ନୁହେଁ, ଦୀର୍ଘ 8 ଦିନ ପରେ ମାଓବାଦୀଙ୍କ କବ୍ଜାରେ ରହିବା ପରେ ବୁଧବାର ସେମାନଙ୍କୁ ମୁକୁଳିଛନ୍ତି ସବ୍ ଇଞ୍ଜିନିୟର ଅଜୟ ରୋଶନ ଲାକ୍ରା। ସଫଳ ହୋଇଛନ୍ତି ଅର୍ପିତାଙ୍କ ନିଷ୍ଠା, ସଫଳ ହୋଇଛି ପରିଶ୍ରମ, ଉଦ୍ୟମ ଆଉ ସାହସ, ସତ ହୋଇଛି ତାଙ୍କ ପ୍ରେମ, ପତିଭକ୍ତି ଏବଂ ବିଶ୍ୱାସ। ମନେ ପକାନ୍ତୁ ଗଲା ଗୁରୁବାରର କଥା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏକ ରାସ୍ତା କାମର ତଦାରଖ କରିବାକୁ ଯାଇଥିବା ବେଳେ ସହଯୋଗୀ ଲକ୍ଷ୍ମଣ ପତ୍ରୁଗିରିଙ୍କ ସହ ଅଜୟ ଲାକ୍ରାଙ୍କୁ ନକ୍ସଲମାନଙ୍କ ଦ୍ୱାରା ଅପହୃତ ହୋଇଥିଲେ। ଲକ୍ଷ୍ମଣ ପତ୍ରୁଗିରି ଫେରିଥିଲେ, କିନ୍ତୁ ଫେରିନଥିଲେ ଅଜୟ। ପତିଙ୍କ ବାହୁଡ଼ା ବାଟକୁ ଚାହିଁ ଚାହିଁ ବିଜାପୁର ପୋଲିସକୁ ଅନୁରୋଧ କରିଥିଲେ। ମିଡିଆ ଜରିଆରେ ମାଓବାଦୀଙ୍କୁ ନେହୁରା ବି ହେଇଥିଲେ ଅର୍ପିତା।
वे परसों दिन से ऑफिस गए और नहीं वापस आए हैं, तो मैं और मेरा बेटा बहुत परेशान है क्योंकि उनके सिवा हमारा कोई नहीं है और हम बहुत बाहर से भी हैं और यहाँ पर हम किसी मतलब बहुत परेशान हैं। और मैं विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें और सकुशल छोड़ दें। और मैं ये बोलती हूँ अगर गलती हो गया तो हमसे गलती माफ़ कर दें। और हम लोग बहुत परेशान हैं क्योंकि वही हमारे सब कुछ हैं और हमारे परिवार के में वह हम तीन ही लोग हैं।
କିନ୍ତୁ କୌଣସି ଚେଷ୍ଟା କାମ ଦେଇନଥିଲା। ମାଓବାଦୀଙ୍କ ପାଖରେ ଯେତେବେଳେ ବନ୍ଧା ପଡ଼ିଛନ୍ତି ସ୍ୱାମୀ, ଘରେ କେମିତି ବସି ରହିଥାନ୍ତେ? ଜଙ୍ଗଲ ମୁହାଁ ହୋଇଥିଲେ ପତ୍ନୀ ଅର୍ପିତା। କୋଳରେ 3 ବର୍ଷର ପୁଅ, ଆଉ ପୁଅକୁ ଧରି ଏ ଗାଁରୁ ସେ ଗାଁ, ଏ ପଡ଼ାରୁ ସେ ପଡ଼ା, ଏ ପାହାଡ଼ରୁ ସେ ପାହାଡ଼, ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲିଥିଲେ ସେ। କେବେ କେବେ ବାଇକ୍ରେ ତ କେବେ କେବେ ଖାଲି ପାଦରେ ଚାଲି ଚାଲି ଖୋଜିବାର ଚ୍ୟାଲେଞ୍ଜକୁ ସ୍ୱୀକାର କରିନେଇଥିଲେ ଅର୍ପିତା।
ଆଉ ଶେଷରେ ସ୍ଥାନୀୟ ଆଦିବାସୀ ସଂଘ ଜରିଆରେ ମାଓ ଶିବିରରେ ପହଞ୍ଚିଥିଲେ ସେ। ମୁକ୍ତ ହୋଇଥିଲେ ଅଜୟ। ମିଛ ହୋଇନଥିଲା ଅର୍ପିତାଙ୍କ ଅପେକ୍ଷା। ଗୁପ୍ତ ଭାବେ ବନ୍ଦୀ ଥିବା ସ୍ୱାମୀଙ୍କୁ ସୁରକ୍ଷିତ ଅବସ୍ଥାରେ ଫେରି ପାଇବା ପରେ ତ ଇଏ ଥିଲା ମୁକ୍ତିର ଆନନ୍ଦ। 8 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଥିଲେ ଇଞ୍ଜିନିୟର ଅଜୟ ରୋଶନ ଲାକ୍ରା।
जब मीडिया के भाई बहनों द्वारा मैं पहले दिन से ही इस मुहिम में जुड़ गई और उन्होंने जहाँ जहाँ संभावना बताई, हम वहाँ वहाँ गांव, जंगल, पहाड़ सब जगह ढूंढा और आज जंगल के भाई बहनों द्वारा उन्होंने हमें उन्हें सकुशल रिहा कर दिया। इसके लिए उनका भी धन्यवाद करूँगी और सभी मीडिया के सभी भाई बहनों का धन्यवाद करूँगी।
ଅଜୟ ଫେରିଛନ୍ତି ସତ, ହେଲେ ମାଓବାଦୀଙ୍କ କିଛି ସର୍ତ୍ତ ସହ ଫେରିଛନ୍ତି। ମାଓ ଇଲାକାରେ ସେ ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ କରିପାରିବେ ନାହିଁ କି ବିଜାପୁର ଜିଲ୍ଲାରେ ମଧ୍ୟ ରହିପାରିବେ ନାହିଁ। ନିଜ ଅନୁଭୂତି ବି କହିଛନ୍ତି ଅଜୟ।
मुझे ले जाया गया और आगे जंगल की ओर ले जाया गया, जंगल में बैठाया गया। उसके बाद मेरे आँख में पट्टी लगाई गई। फिर क्वेश्चन जो जहाँ शुरू में पकड़े, जैसे पकड़ा गया था, सेम क्वेश्चन मुझसे रिपीट किया गया, क्या करते हो, क्या नाम है, और बहुत सारे मतलब पूछे गए कि आप क्या काम करते हो, क्या नाम है, और अब तुमको रिहा करेंगे या छोड़ेंगे ये हमारे ऊपर डिपेंड करता है, ये इसलिए हम लोग आपको पट्टी बांध के आपको पूछ रहे हैं, इस टाइप को बोला गया।
Thank you.
फिर
उस समय मैं भी डर गया था, क्या करने वाले हैं ये।
अच्छा, फिर इसके बाद क्या किया गया?
इसके बाद जन अदालत लगाई गई। जनता, बहुत सारे जनता लोग आ रहे थे। मैं समझ नहीं पा रहा था किस लिए आ रहे हैं, किस लिए इकट्ठा हो रहे हैं। फिर धीरे से मुझे भी बुलाया गया। फिर जैसे जैसे मैं आगे बढ़ता गया, नारेबाज स्टार्ट होता गया। जैसे जैसे मैं पहुंचा, नारेबाज बुलंद करते गए उन लोग कि सड़क नहीं बनानी है, रोड नहीं बनानी है।
ତେବେ ସର୍ତ୍ତ ଯାହା ହେଉନା କାହିଁକି ତାହା ତ ପଛ କଥା। ମାଓ ଇଲାକାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ହେବ କି ନାହିଁ କିମ୍ବା ବିଜାପୁର ଜିଲ୍ଲାରେ ଅଜୟ ରହିପାରିବେ କି ନାହିଁ ତାହା ବି ପଛ କଥା। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଏଇଆ କି ଗଲା 8 ଦିନ ଧରି ଅଜୟ ଏବଂ ଅର୍ପିତାଙ୍କୁ ନେଇ ଯାହା ଦେଖିଲା ମାଲକାନଗିରିର ଏ ଗାଁ, ଏ ପାହାଡ଼, ଏ ଜଙ୍ଗଲ, ତାହା କୌଣସି ଗପ ଉପନ୍ୟାସଠାରୁ କିଛି କମ୍ ନୁହେଁ, କୌଣସି ଗୁଣରେ ବି କମ୍ ନୁହେଁ। ପୁରାଣର ନାୟିକା ଭଳି ଅର୍ପିତାଙ୍କ ଚେଷ୍ଟା ଓ ସାହସ ଯାହା ଏ ଜଙ୍ଗଲ ମାଟିରେ ଲେଖିଦେଲା ନୂଆ ଏକ ମିଳନ, ବିଚ୍ଛେଦ ଏବଂ ପୁନର୍ମିଳନର ନୂଆ କବିତା। Bureau report, News 7।